ମୁଁ ତ କେଉଁଠି ପଢ଼ୁଛି ଆପଣମାନଙ୍କୁ କିଛି ଜଣା ନାହିଁ, ସେଇଟା କହିବି। କେତେ ପାଣି ଯାଉଛି ପୁରା। ଓହ, ମୁଁ ତ ଚଳେଇବି, ଗୋଟେ ଦିନ ଚଳେଇବି, କହିବି ଡ୍ରାଇଭର ଭାଇକୁ, ଭାଇ ଟିକେ ଦିଅ ଚଳେଇବି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି ସବୁ? ମୁଁ ତ ଭଲରେ ଅଛି। I Hope ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଦେଖିବି ଆପଣମାନଙ୍କୁ ମୁଁ ଯେଉଁଠି ପଢ଼େ। ମୁଁ ତ କେଉଁଠି ପଢ଼ୁଛି ଆପଣମାନଙ୍କୁ କିଛି ଜଣା ନାହିଁ, ସେଇଟା କହିବି। ଆଉ ମୁଁ ଯେଉଁଠି ପଢ଼ୁଛି ତାର ଆଜି ଆମର ଗୋଟେ ଷ୍ଟାଡ଼ିୟମ୍ ଅଛି। ତ ଏବେ ମୁଁ ଦେଖିବି ଆମର ଷ୍ଟାଡ଼ିୟମ୍, ଆମ ଷ୍ଟାଡ଼ିୟମଟା ଦେଖିବି ଆପଣମାନଙ୍କୁ। ଆପଣ ଦେଖିବେ ଆମ ଷ୍ଟାଡ଼ିୟମ୍ କେତିକି ବଡ଼, କେଉଁଠି ଅଛି। ଏଇଟା ହେଉଛି ୟୁନିଭର୍ସିଟି ରହିଲା, କ୍ୟାମ୍ପସ୍ 2, କ୍ୟାମ୍ପସ୍ 2 ୟୁନିଭର୍ସିଟି ଏଇଟା। ସେଇଟା ବଏଜ୍ ହଷ୍ଟେଲ୍ 1, ସେଇଟା ଦେଖିପାରୁଥିବେ। ଆଉ ଏଇଟା ହେଉଛି କଲେଜଟା, ଏଇଟା ହେଉଛି ଆମର ଫାର୍ମାସିଷ୍ଟ କଲେଜଟା। ଆଉ ଏପଟେ ରାସ୍ତାଟା, ଏପଟେ ଏଣ୍ଟ୍ରି କରିବେ, ସେପଟେ ଏକ୍ଜିଟ୍ ଗେଟ୍ଟା ଅଛି। ଏପଟେ ବାହାରି ସାରିଲା ପରେ ଏପଟେ ଆମର ଷ୍ଟାଡ଼ିୟମକୁ ଏଣ୍ଟ୍ରି। ଷ୍ଟାଡ଼ିୟମ ଭିତରେ ବି କୁକୁର, ମାନେ ଭୁବନେଶ୍ୱର ସ୍ମାର୍ଟ ସିଟିରେ ହିଁ କୁକୁର। ଦେଖୁନାହାନ୍ତି କେମିତି ବନଉଛନ୍ତି, ଦେଖୁନ। ହାଏ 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 ବୋଲ ଦୋ ହେ ଭାଇ। ଏଇଟା ମୋ ସାଙ୍ଗ, ମୋ ରୁମମେଟ୍ ସୌମେନ ମହାପାତ୍ର ଫ୍ରମ୍ ୱେଷ୍ଟ ବେଙ୍ଗଲ। ଏଇଟା ଦେଖନ୍ତୁ, ଏଇଟା ପ୍ରାକ୍ଟିସ୍ କରିବା ପାଇଁ। ଏଇଟା ଦେଖନ୍ତୁ ଷ୍ଟାଡ଼ିୟମଟା କେତିକି ବଡ଼। ମାନେ ଲାଇଟ୍ ତ ଲାଗିନି, ଲାଇଟ୍ କ'ଣ ଲାଗିବାର ଥିଲା। ଆଉ କ'ଣ ଶୁଣିବାକୁ ମିଳୁଛି ଯେ ଏଇଟା ମାନେ କ'ଣ କହୁଛି କି ଆମ ତା ଆଗରେ ଏରୋପ୍ଲେନ୍ ଏରିଆଟା ନା, ଏରୋପ୍ଲେନ୍ଟା ଲ୍ୟାଣ୍ଡ କରେ, ସେଇଥିପାଇଁ କ'ଣ ଗଭର୍ଣ୍ଣମେଣ୍ଟଟା କ'ଣ ଏଇଠି ଦେଲାନି କ'ଣ ଲାଇଟ୍ ଫାଇଟ୍ ଲଗେଇବା ପାଇଁ, ସେଇଥିପାଇଁ କ'ଣ ଲାଗିବନି। ଷ୍ଟାଡ଼ିୟମଟା ଦେଖନ୍ତୁ ନହେଲେ କେତିକି ବଡ଼ ଦେଖନ୍ତୁ। କି ଆନନ୍ଦ, ବଢ଼ିଆ ପବନ ସହିତ ବଢ଼ିଆ ଆନନ୍ଦ ଲାଗୁଛି। ଦେଖିପାରୁଥିବେ ଏଇଠି କ୍ରିକେଟ ପ୍ରାକ୍ଟିସ୍ କରିବା ପାଇଁ। ଆଉ ଏଇଠି ଭଲି ମ୍ୟାଚ୍ ହୁଏ, ଭଲି ମ୍ୟାଚ୍ ଆହୁରି ପୁଣି ଭିତରେ ଅଛି ଖେଳିବା ପାଇଁ, ଏଇଠି ପୁଣି ଅଛି। ଆଉ ଏପଟେ ଦେଖିପାରୁଥିବେ ଏଠି ଏଇଟା ପ୍ଲେୟର୍ସ ମାନେ ଏଣ୍ଟ୍ରି କରିବା ପାଇଁ ଲେଖା ହେଇଛି, ଦେଖନ୍ତୁ, SOA officials and umpire entry, ମାନେ only SOA officials and umpire entry। ମାନେ କ'ଣ ଆମେ ମାନେ ଏଣ୍ଟ୍ରି କରିପାରିବୁନି ବୋଧେ। ଆଉ ଏଠି ଲେଖା ହେଇଛି ସୋଆ ଗେଟ୍ ନମ୍ବର 8। ତାହେଲେ ଗେଟ୍ ନମ୍ବର 1 କେଉଁ ପଟେ ମୁଁ ବି ଆଜି ପର୍ଯ୍ୟନ୍ତ ଦେଖିନି। ଏଇଟା ମୁଁ ଭିତରକୁ ଏଣ୍ଟ୍ରି କରିଛି, ଷ୍ଟାଡ଼ିୟମର ଭିତରକୁ। ଆଉ ବହୁତ ବଢ଼ିଆ ପବନ ଦେଉଛି, ଇଭିନିଂ ଟାଇମ୍ଟା ବହୁତ ମସ୍ତ, ଆନନ୍ଦ, ପୁରା ଖୁସି, ପୁରା ବଢ଼ିଆ ଲାଗୁଛି। ମାନେ ଆଉ କ'ଣ କହିବି, ମାନେ ସନ୍ଧ୍ୟା ଟାଇମ୍ରେ ଟି କଫି ପିଇକି ଏଇଠିକି ହିଁ ଆସିକି ବସିକି ଆନନ୍ଦ ନେବା ଆଉ କେଉଁଠି ନାହିଁ ବୋଧେ। ଏଇଟା ଦେଖିପାରୁଥିବେ ଷ୍ଟାଡ଼ିୟମ୍ ଭିତରେ ସବୁ ପାଣି ଫିଟିଂ କରାହେଇଛି। ସବୁ ପାଣି ମାନେ ସବୁ ଏଇଟା ଫିଲ୍ଡ ଗୁଡ଼ାକରେ ସବୁ ଘାସଟା ମାନେ ଠିକ୍ ରହିବା ପାଇଁ ପାଣି ସବୁ ଫିଟିଂ କରାହେଇଛି। ପାଣି ଏଇଟା ସବୁ ଦିଆହେଉଛି, ଚାଲିଛି। ଆଉ ଏଇଟା ତ ପୁରା ଫିଲ୍ଡଟା ଦେଖିପାରୁଥିବେ, ଏଇଟା ଫିଲ୍ଡ ଷ୍ଟାଡ଼ିୟମଟା ଆମର ଦେଖୁଥିବେ ଏଇଟା। ଆଉ ଏଇଟା ହେଉଛି ଆମର କ୍ରିଜ୍ଟା, ଏଇଟା ପୁରା କ୍ରିଜ୍, ଏଇଟା ଡୁଟ୍ଟା ଦେଇଛନ୍ତି, ରସି ପକେଇଛନ୍ତି ଏଇଟା କ୍ରିଜ୍କୁ କେହି ନ ଏଣ୍ଟ୍ରି କରିବା ପାଇଁ। ଦେଖିପାରୁଥିବେ ବଢ଼ିଆ ଲାଗୁଛି। ପାଣିଟା ଯେଉଁ ହିସାବରେ ପଡ଼ୁଛି ନା, ଏମିତିଆ ପାଣିରେ ଗାଧୋଇବା ପାଇଁ ଭାରି ଇଚ୍ଛା, ଗୋଟେ ସୁଇମିଂ ପୁଲ୍। ଆଉ ଦେଖନ୍ତୁ ପୁରା ରାଉଣ୍ଡ ହେଇକି ପାଣିଟା ସବୁ ପଟେ ହେଇକି ଓଦା ହେଇକି ଆସୁଛି, ଘାସ ଗୁଡ଼ାକ ସବୁ ପଟେ ଓଦା ହେଇକି ଆସୁଛି ପୁରା ରାଉଣ୍ଡ। କେମିତି ଏଇଟା ଲାଗିଛି ଦେଖନ୍ତୁ ଆପଣ, କେତେ ପାଣି ଯାଉଛି ପୁରା। ଓହ, ପାଣିକୁ ଆଉ ପବନକୁ ଯେଉଁ ଆନନ୍ଦ, ଓ ଭାଇ, ଗାଧେଇବ ପୁରା ଶାନ୍ତି ଏମିତିଆ ଟାଇମ୍ରେ। ଯେଉଁ ପ୍ରକାର ଯେଉଁ ରେଟ୍ରେ ଗରମ ହେଉଛି ଭୁବନେଶ୍ୱର ପୁଣି ଦେଖନ୍ତୁ କେମିତି ଚାରିପଟେ ପୁରା ପାଣି ଝିଣ୍ଟି ହେଇକି ପଡ଼ୁଛି ପୁରା। ଦେଖିପାରୁଥିବେ ସେଇଟା ଆଉ ଗୋଟେ କ୍ୟାମ୍ପସ୍ 5 ନା କ'ଣ ହେଉଛି ସେଇଟା।
ନୂଆ ତିଆରି ହେଉଛି, ନୂଆ ବିଲ୍ଡିଂଟା। ଆଉ ଏଠି ତ ଖାଲି ବିଲ୍ଡିଂ ଉପରେ ବିଲ୍ଡିଂ, ଆଉ ଯୁଆଡ଼େ ଦେଖ ଖାଲି ବିଲ୍ଡିଂ। ତ ଦେଖିପାରୁଥିବେ ଷ୍ଟାଡ଼ିୟମଟା କେତିକି ବଡ଼, ମାନେ ଚାଲି ଚାଲିକି ଗୋଡ଼ ଥକିଗଲାଣି, ଆଉ କ'ଣ କହିବି। ଆଉ ଏଇଟା ଫିଲ୍ଡ ସଜାଡ଼ିବା ପାଇଁ ରୋଲନ୍ ଗାଡ଼ିଟା, ଘାସ ଗୁଡ଼ାକ ସବୁ ଠିକ୍ଠାକ୍ ରହିବା ପାଇଁ। ଦେଖିପାରୁଥିବେ ଏଇଟା ଗୋଟେ ମାନେ ଷ୍ଟାଡ଼ିୟମ୍ ଆଉ। ଦେଖନ୍ତୁ, ଏଇଟା ପାଇପ୍ ଲଗା ହେଇଛି ପାଣି ଫାଣି ପୁଣି ଦେବା ପାଇଁ। ଏଇଟା ପୁଣି ଏଇଟା କ୍ରିଜ୍ଟା, କ୍ରିଜ୍ ଉପରେ କ'ଣ ଗଡ଼ାରନ୍ତି। ଆଉ ଏଇଟା ପୁଣି ଗାଡ଼ିଟା ଚଲେଇବା ମଜା ଲାଗୁଥିବ ନା, ଫିଲ୍ଡ ଉପରେ ପୁରା ଚଲାଉଥିବ, ଓହ ଆନନ୍ଦ। ମୁଁ ତ ଚଳେଇବି, ଗୋଟେ ଦିନ ଚଳେଇବି, କହିବି ଡ୍ରାଇଭର ଭାଇକୁ, ଭାଇ ଟିକେ ଦିଅ ଚଳେଇବି। ହଁ, ଏବେ ରାତି ହେବା ଲାଗିଲାଣି, ଟାଇମ୍ ହେଇଗଲାଣି ଅଲରେଡ଼ି 7ଟା ପାଖାପାଖି। ଆଉ ଷ୍ଟାଡ଼ିୟମ୍ ତ ଦେଖିଲେ କେମିତିଆ ଅଛି। ମୁଁ ବର୍ତ୍ତମାନ ବାହାରିଗଲି। ଆପଣ ମାନେ ଫିଲ୍ କରୁଥିବେ କି ଏଇଟା କେଉଁ ଷ୍ଟାଡ଼ିୟମ୍ ଦେଖେଇଲେ କ'ଣ, କିଛି ତ ଜଣା ପଡ଼ିଲାନି। ମୁଁ କିନ୍ତୁ ଆପଣମାନଙ୍କୁ ସବୁ କହିବି, ମୁଁ କେଉଁଠି ପଢ଼େ, କ'ଣ କରୁଛି, ଆଉ କ'ଣ କ'ଣ ଡିପାର୍ଟମେଣ୍ଟ କ'ଣ ଅଛି, ସବୁ ଏମିତିଆ କହିବି। ଗୋଟେ ଦିନ ସବୁ କହିବି, ସେଇଟା ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଆଉ ଷ୍ଟାଡ଼ିୟମଟା କେଉଁ ପଟେ ରହିଲା, କ'ଣ ସବୁ ଦେଖେଇବି ସେଇଟା ଆପଣମାନଙ୍କୁ। ଆମେ ବାହାରି ପଡ଼ିଲୁ ପୁରା ଷ୍ଟାଡ଼ିୟମରୁ, ପୁରା ମାନେ ଷ୍ଟାଡ଼ିୟମରୁ ହିଁ ପୁରା ବାହାରକୁ ବାହାରି ପଡ଼ିଲୁ। ଏବେ ଏପଟେ ରାସ୍ତା ଅଛି ଆଗକୁ, ଏଇଟା ଆହୁରି ଆଗକୁ କ୍ୟାମ୍ପସ୍ ଯିବା ପାଇଁ, କ୍ୟାମ୍ପସ୍ 5 ଯେଉଁଟା ଏବେ ନୂଆ ତିଆରି ହେଉଛି, ମୁଁ ଆପଣମାନଙ୍କୁ କହିଥିଲି, ସେଇଠି ଦେଖିପାରୁଥିବେ ଏ ତିଆରି ହେଉଛି। ଆଉ ଏପଟେ ପୁଣି ଆସିବାର ଗେଟ୍ ଅଛି, ଦେଖିପାରୁଥିବେ। ଆମେ ଏପଟେ ଦେଇକି ଏଣ୍ଟ୍ରି କରିବୁ। ଏଇଟା ପୁଣି ନୂଆ ବିଲ୍ଡିଂ ତିଆରି ହେଉଛି, ଏପଟେ ଏଣ୍ଟ୍ରି କରିବେ। ମୁଁ ଦେଖେଇବି ଏଇଟା ଆଉ ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଆପଣମାନେ ଭିଡ଼ିଓଟା ଦେଖିପାଇଲେ, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ, ଷ୍ଟାଡ଼ିୟମଟା କେମିତି ଲାଗିଲା। ଆଉ କ'ଣ କହିବି, ଏତିକି କହି ଆଜି ଏଇ ଭିଡ଼ିଓଟା ଏଇଠି ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ଭିତରେ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ମୂର୍ତ୍ତି।